ପୁଣି ମେଣ୍ଟ ଚର୍ଚ୍ଚା ଥମୁନି, ବରଂ ଏଥର ଆହୁରି ବଢ଼ିଛି। ଆଉ ମେଣ୍ଟ ଚର୍ଚ୍ଚାକୁ ପୁଣି ଖୋରାକ ଯୋଗାଇଛି ଗୃହମନ୍ତ୍ରୀ ଅମିତ ଶାହଙ୍କ ବୟାନ। ନ୍ୟୁଜ୍ 18 ପକ୍ଷରୁ ଆୟୋଜିତ ରାଇଜିଂ ଭାରତ ସମିଟ୍ 2024 କାର୍ଯ୍ୟକ୍ରମରେ ସାମିଲ ହୋଇ ବଡ଼ ବୟାନ ଦେଇଛନ୍ତି ଅମିତ ଶାହ। ନ୍ୟୁଜ୍ 18 ପକ୍ଷରୁ ଆୟୋଜିତ ରାଇଜିଂ ଭାରତ ସମିଟ୍ 2024ରେ ଅନେକ ବଡ଼ ବଡ଼ ପ୍ରସଙ୍ଗରେ ନିଜ ମତ ରଖିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ସିଏଏ ଠାରୁ ଆରମ୍ଭ କରି ଧାରା 370 ହଟାଇବା, ରାମ ମନ୍ଦିର ନିର୍ମାଣ, ଆୟୁଷ୍ମାନ ଭାରତ ଯୋଜନା, ଏନ୍ଡିଏର 400 ପ୍ଲସ୍ ଲକ୍ଷ୍ୟ, ଏ ତମାମ ପ୍ରସଙ୍ଗରେ ମତ ରଖିଛନ୍ତି ଅମିତ ଶାହ। ଏହା ସହିତ ଓଡ଼ିଶାରେ ମେଣ୍ଟକୁ ନେଇ ବି ବଡ଼ ବୟାନ ଦେଇଛନ୍ତି ଅମିତ ଶାହ। ଅମିତ ଶାହ କହିଛନ୍ତି, ମେଣ୍ଟ ହେବ କି ନାହିଁ ତାହା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିଷ୍ପତ୍ତି ନେବେ। କିନ୍ତୁ ଏନେଇ ବର୍ତ୍ତମାନ ସୁଦ୍ଧା କୌଣସି ଚୂଡ଼ାନ୍ତ ଆଲୋଚନା ହୋଇନାହିଁ। କିନ୍ତୁ ଓଡ଼ିଶାରେ ବିଜେପିର ଶକ୍ତି ପୂର୍ବାପେକ୍ଷା ଯଥେଷ୍ଟ ବଢ଼ିବ। ଓଡ଼ିଶାର ଜନତାଙ୍କ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତି ଅଜସ୍ର ଭଲ ପାଇବା ରହିଛି। ଓଡ଼ିଶାରେ ଲୋକସଭା, ବିଧାନସଭା ସିଟ୍ ଯଥେଷ୍ଟ ବଢ଼ିବ। ଏପରିକି ରାଜନୈତିକ ବିଶେଷଜ୍ଞଙ୍କ ସମସ୍ତ ଆକଳନ ବି ଭୁଲ ହୋଇଯିବ। ଓଡ଼ିଶାର ବିଜେପି ଏକାକୀ ସରକାର ଗଠନ କରିବ କି ପ୍ରଶ୍ନରେ ଅମିତ ଶାହ କହିଛନ୍ତି, ପ୍ରଥମେ ଏହା ସ୍ପଷ୍ଟ ହୋଇଯାଉ କି ଓଡ଼ିଶାରେ ଆମେ ମେଣ୍ଟ କରିବୁ କି ଏକା ଲଢ଼ିବୁ। ଏହାପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଯଦି ମେଣ୍ଟ ନ ହୁଏ, ତେବେ ଆମେ ନିହାତି ଭାବେ ସରକାର ଗଠନ କରିବାକୁ ପ୍ରୟାସ କରିବୁ। ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ ଟିଭି।